ବାଘମାରି ପଞ୍ଚାୟତ ଅଟ୍ରି ଗ୍ରାମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଘମାରି ସରପଞ୍ଚ ତଥା ବିଜେଡି ନେତା ମାନସ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ରାଜେନ୍ଦ୍ର ସାହୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାଘମାରି ପଞ୍ଚାୟତ ସରପଞ୍ଚ ମାନସ ରଞ୍ଜନ ବିଶ୍ୱାଳ, ବିଡିଓ ଲକ୍ଷ୍ମୀଧର ସାହୁ, ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ନାୟବ ସରପଞ୍ଚ ଅଶୋକ ବଳିୟାର ସିଂ ଉପସ୍ଥିତ ରହି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି ସଭାକୁ ସଙ୍ଗ କରିଥିଲେ। ଖୋର୍ଦ୍ଧା ଅଟ୍ରିରୁ ରଞ୍ଜନ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଡକା ହେଇଛି, କାହିଁ ହାତ
ସାର୍, ଯୋଉ ବାଘମାରି ପଞ୍ଚାୟତରେ ଆଜି ଆମର ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଡର ଶୁଭାରମ୍ଭ କରାଯାଇଛି, ତା ବିଷୟରେ ଆପଣ କଣ କହିବେ ସାର୍?
ଥରୁଟେ ଡକା ହେଲେ ଯୋଉମାନେ ହାତ ଟେକି ସେଇ କାର୍ଡ ଗୁଡାକୁ ଦେଖ। ତମେ ଯଦି ଏମିତି କରିବ, ପଛରେ କେତେ ଲୋକ ସମସ୍ତେ ଟିକେ ଅସୁବିଧା ହେବେ।
ବାଘମାରି ପଞ୍ଚାୟତରେ
ଶିଶୁଳା ମହାପାତ୍ର ହାତ ଟେକନ୍ତୁ। ଶିଶୁଳା ମହାପାତ୍ର ଅଛନ୍ତି କି?
ବଣ୍ଟନ କାର୍ଯ୍ୟକ୍ରମ ବିଧାୟକ
ନିଅ। ଶିଶୁଳା ମହାପାତ୍ର ନା ତ ମୁଁ ଏଇଠୁ ଡାକୁଛି, ତମେ ହାତ ଟେକୁନ।
ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେ ପାଞ୍ଚଟି ପଞ୍ଚାୟତ ବଣ୍ଟନ କରିଥିଲୁ। ଦ୍ୱିତୀୟ ପର୍ଯ୍ୟାୟରେ ନଅଟି ପଞ୍ଚାୟତ ବଣ୍ଟନ
ସଂଯୁକ୍ତା ପଣ୍ଡା। ନେଇଥାଅ, ତମେ ଦି ଜଣ ଯାକ ଦେଖିବ କାର୍ଡ କାର୍ଡ ପରେ ଚେଞ୍ଜ କରିବା। ରଶ୍ମିତା ନାୟକ।
କାର୍ଡ ବଣ୍ଟନ ଶୁଭାରମ୍ଭ କରିଛୁ।
କାର୍ଡ ହଜେଇବେ ନାହିଁ, ଦାୟିତ୍ୱର ସହିତ ରହିବ। ୟାର ଲେଖାପଢା ବହୁତ ଅଛି କାର୍ଡରେ।
ସେମାନେ ରାଜ୍ୟ ସରକାର ଏଇ ଯୋଉ ଯୋଜନା ହେଇଛି, ଏଇ ଯୋଜନାର ଲାଭ ଉଠାଇ ପାରିବେ।
ସାର୍, ଆଜି ଯୋଉ ଆମର ବାଘମାରି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡର ଶୁଭାରମ୍ଭ କରାଯାଇଛି, ତା ବିଷୟରେ ଆପଣ ସାର୍ କଣ କହିବେ?
ରଶ୍ମିତା ନାୟକ, ରଶ୍ମିତା ନାୟକ କିଏ ଅଛନ୍ତି?
ଯେ ସାରା
ପ୍ରେମଲତା ଦେଇ, ପ୍ରେମଲତା ଦେଇ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏ ଯୋଜନାଟି ଲୋକମାନଙ୍କ ପାଇଁ ବହୁତ କାର୍ଯ୍ୟରେ ଆସିବ। କାହିଁକି ନା ଗରିବ ଲୋକମାନେ ଯେଉଁ ଆଖିରୁ ଲୁହ ଖସାଉଥିଲେ, ଆଉ ସେ ଲୁହ ଖସିବ ନାହିଁ। ଗରିବ ଲୋକମାନେ ଯେଉଁ କାନର, ନାକର, ବେକର ହାରକୁ ବନ୍ଧା ରଖୁଥିଲେ, ବିକ୍ରି କରୁଥିଲେ, ଘର ଡିଅ ଜମି ବନ୍ଧା ରଖୁଥିଲେ, ବିକ୍ରି କରୁଥିଲେ, ଆଉ ସେଗୁଡ଼ିକ କରିବାକୁ ପଡ଼ିବନି। କାରଣ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଗଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଦିଆଯାଇଛି, ପୁରୁଷମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ, ମହିଳାମାନେ 10 ଲକ୍ଷ ଟଙ୍କାର ସୁବିଧା ପାଇପାରିବେ। ତେଣୁ ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ, ଇଏ ଏକ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ତେଣୁ ବାଘମାରି ପଞ୍ଚାୟତ ନୁହଁ, ମୋ ନିର୍ବାଚନ ମଣ୍ଡଳୀ ନୁହଁ, ଜନସାଧାରଣଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବଡ଼ ଧନ୍ୟବାଦ। ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ସାରା ଭାରତବର୍ଷରେ କେହି କରିପାରିବେ ନାହିଁ। କେବଳ ହିଁ ଗୋଟିଏ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ଆଜି ବାଘମାରି ପଞ୍ଚାୟତରେ ବଣ୍ଟନ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଭଳି ଏକ ଚେଷ୍ଟା, ଯେଉଁ ଚେଷ୍ଟାରେ କି ମୋ ପଞ୍ଚାୟତର ମୁଁ କହିବି, ମୁଁ ସରପଞ୍ଚଙ୍କର ପ୍ରତିନିଧି ମାନସ ରଞ୍ଜନ ବିଶ୍ୱାଳ କହୁଛି, 1600 ରାସନ କାର୍ଡ଼ ଉପଭୋକ୍ତା ବର୍ତ୍ତମାନ ମେଡ଼ିକାଲ ସ୍ୱାସ୍ଥ୍ୟରୁ, ମେଡ଼ିକାଲ ଅସୁବିଧାରୁ କେହି ବଞ୍ଚିତ ହେବେ ନାହିଁ। ସମସ୍ତଙ୍କ ପାଇଁ ଏ କାର୍ଡ଼, 1600 ଲୋକଙ୍କର କାର୍ଡ଼ ଆମ ହସ୍ତଗତ ହୋଇଛି। ଆମେ ସମସ୍ତଙ୍କୁ ସୁଚାରୁ ରୂପରେ କାର୍ଡ଼ ଗୁଡ଼ିକ ବଣ୍ଟନ କରାଯାଉଛି। ଏହାଦ୍ୱାରା ବହୁତ ଗରିବ ଭାଇ ଭଉଣୀମାନେ, ମା ମାଉସୀମାନେ ମେଡ଼ିକାଲ ସୁବିଧା ସହାୟତା ପାଇପାରିବେ। ସେମାନଙ୍କର ସବୁ ପ୍ରକାର ମେଡ଼ିକାଲର ସୁବିଧା ଏଥିରେ ହେବ। ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମେଡ଼ିକାଲ ସହାୟତା ଆମେ ପାଇପାରିବା।